ଚାଲିଛି ଭିନ୍ନ ଢଙ୍ଗରେ ମୁକ୍ତା ବେପାର। ନକଲି ମୁକ୍ତା ପର୍ଯ୍ୟଟକଙ୍କୁ ବିକ୍ରି କରି ମାଲାମାଲ ହେଉଛନ୍ତି ବ୍ୟବସାୟୀ। ପୂର୍ବରୁ ଜଣେ ଅଣ ଓଡ଼ିଆ ପର୍ଯ୍ୟଟକ ପୁରୀରୁ ଏକ ମୁକ୍ତା କିଣିଥିଲେ। ମାତ୍ର ପରୀକ୍ଷା କରିବା ବେଳେ ତାହା ମୁକ୍ତା ନୁହେଁ ବୋଲି ଜାଣିବାକୁ ମିଳିଥିଲା। ଯାହାକୁ ନେଇ ପୁରୀ ଜିଲ୍ଲା ପ୍ରଶାସନକୁ ଜଣାଇବା ସହ ପୋଲିସରେ ଅନଲାଇନରେ ଅଭିଯୋଗ କରିଥିଲେ। ଯାହାକୁ ନେଇ କିଛି ବର୍ଷ ହେଲା ନକଲି ମୁକ୍ତା ବ୍ୟବସାୟ ପ୍ରାୟ ବନ୍ଦ ହୋଇଯାଇଥିଲା। ଏବେ ପୁଣି ସକ୍ରିୟ ହୋଇ ଉଠିଛନ୍ତି ନକଲି ମୁକ୍ତା ବ୍ୟବସାୟୀ। ପର୍ଯ୍ୟଟକଙ୍କୁ ଭିନ୍ନ ଢଙ୍ଗରେ ଠକୁଛନ୍ତି। ଏବେ ପୁରୀ ସାତପଡ଼ା ଅଞ୍ଚଳର ଏକ ଭିଡ଼ିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯେଉଁଥିରେ ପର୍ଯ୍ୟଟକଙ୍କ ମଧ୍ୟରେ ବିଶ୍ୱାସ ଜନ୍ମାଇବା ପାଇଁ ନକଲି ମୁକ୍ତାକୁ ଜୀବନ୍ତ ଶାମୁକା ପେଟରେ ଆଗରୁ ଭର୍ତ୍ତି କରାଯାଉଛି। ଏହି ଶାମୁକାକୁ ଗ୍ରାହକଙ୍କ ଆଗରେ ଫଟାଇ ମୁକ୍ତା ବାହାର କରାଯାଉଥିବା ଦେଖିବାକୁ ମିଳୁଛି। ଆଉ ସବୁଠାରୁ ବଡ଼ କଥା ହେଲା, ନକଲି ମୁକ୍ତା ତ ରହିଛି, ପୁଣି ନବଗ୍ରହ ଶାନ୍ତି ପାଇଁ ଯେଉଁ 9ଟି ରଙ୍ଗ ଥିବା ମୁକ୍ତା ରହିଛି, ତାର ଦର ଆକାଶ ଛୁଆଁ। ତେବେ ଏହି ଭିଡ଼ିଓଟିରେ ନବଗ୍ରହ ଶାନ୍ତି ପାଇଁ 9 ରଙ୍ଗ ବିଶିଷ୍ଟ ମୁକ୍ତା ରହିଛି। ଏଥିରେ ଶାମୁକାରୁ ବାହାର କରାଯାଉଛି 9ଟି ରଙ୍ଗ ଥିବା ବିରଳ ମୁକ୍ତା, ଯାହା ଅସଲି ନୁହେଁ ବରଂ ସମ୍ପୂର୍ଣ୍ଣ ନକଲି ବୋଲି ଜଣାପଡ଼ିଛି। ମୁକ୍ତା ଗୋଟିଏ ରଙ୍ଗର ହୋଇଥିବା ବେଳେ ଏହି ମୁକ୍ତାରେ 9ଟି ରଙ୍ଗ ଥିବାବେଳେ ଏହା ଜେଲି ସଦୃଶ ଦେଖାଯାଉଛି। ବିଶ୍ୱ ପର୍ଯ୍ୟଟନ କ୍ଷେତ୍ରରେ ଏଇଭଳି ଭାବେ ପର୍ଯ୍ୟଟକମାନଙ୍କୁ ଠକି ଚାଲିଛନ୍ତି ନକଲି ମୁକ୍ତା ବ୍ୟବସାୟୀ। ହେଲେ ସବୁ ଜାଣି ଶୁଣି ଜିଲ୍ଲା ପ୍ରଶାସନ ଓ ପୋଲିସ ଏମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ବଦଳରେ ଚୁପ୍ ହୋଇ ବସି ରହିଛି। ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, NNS Odia.